ଆୟୁଷ୍ମାନ ବଢୁଛି ପୁଳାପୁଳା ଅଭିଯୋଗ। ହସ୍ପିଟାଲ ସଂଘ ପରେ ଆଇଏମ୍ଏର ଅସନ୍ତୋଷ। ରାଜ୍ୟ ସାରା କାର୍ଡ ବଣ୍ଟା ଚାଲିଛି, କିନ୍ତୁ ଆୟୁଷ୍ମାନ ନାଁରେ ଆସିଲାଣି ମାଳମାଳ ଅଭିଯୋଗ। କେବଳ ରୋଗୀ ନୁହନ୍ତି, ହସ୍ପିଟାଲ ସଂଘ ପରେ ଭାରତୀୟ ମେଡିକାଲ ସଂଘ ଆଇଏମ୍ଏ ଆୟୁଷ୍ମାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛି। ମୁଖ୍ୟତଃ ବୈଷୟିକ ଓ କ୍ଲିନିକାଲ ସମସ୍ୟାକୁ ନେଇ ଆଇଏମ୍ଏ ଆପତ୍ତି ଉଠାଇଛି। ରୋଗୀଙ୍କ ଓଟିପିରେ ସମସ୍ୟା ହେଉଛି। ପୁରୁଣା ୟୁଜର ଆଇଡି ପାସୱାର୍ଡ ବ୍ୟବସ୍ଥା ଉପରେ ଗୁରୁତ୍ୱ। ସର୍ଭର ଡାଉନ୍ ଯୋଗୁଁ ରୋଗୀ ପଞ୍ଜୀକରଣ ଏବଂ ଆବଶ୍ୟକ କାଗଜପତ୍ର ଦିଆଯାଇପାରୁନି। ସଫ୍ଟୱେୟାର ସମସ୍ୟା ରହୁଛି। ପ୍ୟାକେଜଗୁଡ଼ିକରେ ଦର କମ୍ ଅଛି। ଅସ୍ତ୍ରୋପଚାର ପାଇଁ ଲାପ୍ରୋସ୍କୋପିକ୍ ଏବଂ ନର୍ମାଲର ପ୍ୟାକେଜ ସମାନ, ଯାହା ସମ୍ଭବପର ନୁହେଁ ବୋଲି କହିଛି ଆଇଏମ୍ଏ। ଏ ବାବଦରେ ସରକାର ଆଲୋଚନା କରି ସମାଧାନ କରିବାକୁ ସଂଘ ଦାବି କରିଛି।
ଗାଇନିକ୍ରେ ଲାପ୍ରୋସ୍କୋପିକ୍ ସର୍ଜରୀ ସହିତ ଓପନ୍ ସର୍ଜରୀ ସମାନ ପ୍ରାଇସ୍ ରଖାହେଇଛି। ୟୁଟ୍ରସ୍ ରିମୁଭାଲ ହେଲା କିମ୍ବା ଏଣ୍ଡୋମେଟ୍ରୋସିସ୍ ସର୍ଜରୀ, ଯେଉଁଟାକି ଗାଇନିକ୍ର ସବୁଠୁ ଡିଫିକଲ୍ଟ ସର୍ଜରୀ, ଯେଉଁଟାକି ଓପନ୍ରେ କରିବା ବହୁତ ଡିଫିକଲ୍ଟ, ଆଉ ଓପନ୍ କଲା ମାନେ ପାର୍ସିଆଲି ହେବ ସେ ସର୍ଜରୀ। ସୋ ସେଇଟା ଲାପ୍ରୋସ୍କୋପିରେ ନିହାତି କରିବା ଦରକାର। ଆଉ ତାର ପ୍ରାଇସ୍ ବି ଯେମିତି ରଖାହେଇଛି, ଯେଉଁଟାକି ପସିବୁଲ୍ ନୁହଁ, କାରଣ
11 ତାରିଖରେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଆରମ୍ଭ ହେଲା, କିନ୍ତୁ ମାତ୍ର 2 ସପ୍ତାହ ମଧ୍ୟରେ କାର୍ଡକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଏବଂ ରୋଗୀଙ୍କ ଝାଳ ବୋହିଲାଣି। ଅନେକ କ୍ଷେତ୍ରରେ ରୋଗୀ ଖର୍ଚ୍ଚାନ୍ତ ହେବା ଅଭିଯୋଗ ଆସୁଛି। ଆୟୁଷ୍ମାନରେ ସମସ୍ୟା ନେଇ All Odisha Private Medical Establishment Forum AEPMEF ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲା। ଏନେଇ ଏକ ଦାବିପତ୍ର ସରକାରଙ୍କୁ ଦିଆଯାଇଛି।
ଆଡ଼ମିସନ୍ କଲା ବେଳକୁ ଆପ୍ରୁଭାଲ୍ ଆଣୁଛୁ ଯେ ୟାକୁ ନିମୋନିଆ ହେଇଛି। ନିମୋନିଆରେ ଯେତିକି ଟ୍ରିଟମେଣ୍ଟ ଅଛି ତାଙ୍କ ପ୍ୟାକେଜରେ ଅଛି, ମନେକର 20 10 5,000 ଟଙ୍କା ଅଛି, ମିଳିବ। ତା ଭିତରେ ଟେଷ୍ଟରେ ଯଦି ବାହାରିଲା ହାର୍ଟ ଡିଜିଜ୍ ଅଛି କି ସିରିୟସ୍ ବ୍ରେନ୍ ଡିଜିଜ୍ ଅଛି, ନିଡ୍ସ ଟ୍ରିଟମେଣ୍ଟ, ରେନାଲ୍ ଫେଲିଓର ଅଛି କି ଡେଭଲପ୍ କଲା, ତାକୁ ଆଡ଼୍ ଅନ୍ କରିହେବନି, ଏଡ଼ିଟ୍ କରିକି ଆଡ଼୍ କରିପାରିବୁ ନାହିଁ। ଏଇଟା ଗୋଟେ ସିରିୟସ୍ ଡିଫେକ୍ଟ ଅଛି। ତେଣୁ ଗୋଟେ ପେସେଣ୍ଟ ଫୁଲ୍ ଟ୍ରିଟମେଣ୍ଟ ହେଇପାରିବନି।
ଆୟୁଷ୍ମାନକୁ ନେଇ ରାଜ୍ୟ ସଂଘ ପରେ ଜାତୀୟ ସଂଘର ଅସନ୍ତୋଷ ନୂଆ ଅଡୁଆ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ ବିଭାଗ ଏ ବାବଦରେ ଖୁବ୍ ଶୀଘ୍ର ଦ୍ୱନ୍ଦ୍ୱ ଦୂର କରିବା ନେଇ ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।